Hello friends, welcome to Kitchen Clips channel. So ଆଜି ଆମେ ବନେଇବା ବଟର୍ ପନିର। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ବଟର୍ ପନିର ପାଇଁକି ଆମ ରିକ୍ୱାୟାର୍ଡ଼ ଇନଗ୍ରିଡ଼ିଏଣ୍ଟସ୍ ହେଲା ପନିର, ଓନିଅନ୍, ହାଫ୍ ଟମାଟୋ ଆଉ ଗୋଟା ମସଲା, ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ବଟର୍ ଆଉ କାଜୁ ପୋସ୍ତକୁ ମୁଁ ଏଠି ବତୁରେଇକି ରଖିଥିଲି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ। କାଜୁ ପୋସ୍ତ ସହିତ ଯେଉଁ ହାଫ୍ ଟମାଟୋ ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ତେଲ କଡ଼େଇରେ ପକାଇକି ତାକୁ ଭଲସେ ଗରମ କରିନେବା। ଆଣ୍ଡ ତେଲ ଠିକ୍ସେ ଗରମ ହେଲା ପରେ ଆ ସାଙ୍ଗରେ ପନିର ପକାଇକି ତାକୁ ଠିକ୍ସେ ଫ୍ରାଏ କରିଦେବା, ଯେପର୍ଯ୍ୟନ୍ତ ପନିର ଗୋଲ୍ଡେନ୍ ବ୍ରାଉନ୍ ଅଳ୍ପ ଅଳ୍ପ ନ ହେଇଛି। ପନିରକୁ ବେଶୀ ଛାଣିବେନି, ନହେଲେ ହାର୍ଡ଼ ହେଇଯିବ। ତ ଅଳ୍ପ ଟିକେ ଛାଣିକି ଏଇଭଳିଆ କଲର୍ ଆସିସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସୋ ଏବେ ଆମେ ତେଲରେ ଗୋଟା ମସଲା ଯେତିକି ରଖିଥିଲେ ତାକୁ ପକାଇବା। ଡାଲଚିନି, ଗୁଜୁରାତି ଆଉ ତେଜପତ୍ର, ତା ସାଙ୍ଗରେ ପିଆଜ ପକାଇଦେବା ଆଉ ତାକୁ ଟିକେ ସମୟ ପାଇଁକି ଫ୍ରାଏ କରିବା, ଯେପର୍ଯ୍ୟନ୍ତ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଦେଖିପାରୁଥିବେ, ଏଠି ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଏତିକି କଲର୍ ଆସି ସାରିଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ତାପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟି ସାରିଲା ପରେ ଆମେ ଏଥିରେ କାଜୁ, ପୋସ୍ତ ଆଉ ଯେଉଁ ଟମାଟୋର ଗ୍ରାଇଣ୍ଡିଙ୍ଗ କରିଥିଲେ, ସେ ପେଷ୍ଟଟାକୁ ପକାଇଦେବା। ତା ସାଙ୍ଗେ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ କରି ଘାଣ୍ଟିବା, ଯେପର୍ଯ୍ୟନ୍ତ ତେଲ ଉଠି ନ ଯାଇଛି। ଧ୍ୟାନ ରଖିବେ କି ମସଲାଟା ଯେମିତି ଭଲ କି କଷି ହେବା ଦରକାର, ଯାହାଫଳରେ କି ଆମକୁ ଟେଷ୍ଟ ଭଲ ଆସିବ। ତାପରେ ଆମେ ଏଠି ବଟର୍ ଆଡ଼୍ କରିଦେବା। ଦେଖିପାରୁଥିବେ, ଏବେ ମସଲା ଟିକେ ହେଇ ଆସିଲାଣି। ତ ଆମେ ଆ ଦେହରେ ଲୁଣ ସ୍ୱାଦ ଅନୁଯାୟୀ ଆଉ ହଳଦୀ ଟିକେ, ବେଶୀ ଆଡ଼୍ କରିବେନି, ଆଉ ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ତାପରେ ମସଲାଟା ଏବେ ଦେଖିପାରୁଥିବେ ହେଇସାରିଲାଣି। କିଛି ସମୟ ପରେ ହେଇଗଲାଣି ମସଲା। ଏବେ ଆମେ ଆଉ ଟିକେ ପାଣି ଆଡ଼୍ କରିଦେବା, ଯେହେତୁ ଲାଗି ନଯାଉ। ମସଲା 90% ହେଇସାରିଲାଣି। ଆଉ ଏବେ ଆପଣ ଆ ଦେହରେ ଟମାଟୋ ସସ୍ ଟିକେ ଆଡ଼୍ କରିବେ ଫ୍ଲେଭର୍ ଆସିବା ପାଇଁକି। ସୋକୁ ପୁଣି ଘାଣ୍ଟି ଦେବେ। ଦେଖିପାରୁଥିବେ ମସଲାର କନସିଷ୍ଟେନ୍ସି କେମିତି ହେଇଯାଇଛି। ଆପଣ ବି ସେଇ ପର୍ଯ୍ୟନ୍ତ ଘାଣ୍ଟିବେ, ଯେପର୍ଯ୍ୟନ୍ତ ଏମିତି ନ ହେଇଛି। ଦେଖିପାରୁଥିବେ, ତେଲ ପୁରା ଉଠିଯାଇଛି ଏବଂ ଭଲ କଲର୍ ବି ଆସିଛି। ସୋ ଏଠି ଏବେ ଆମେ ପନିର ଆଡ଼୍ କରିବା, ଯେଉଁ ସବୁ ଫ୍ରାଏ କରିକି ରଖିଥିଲେ। ଏବେ ଆ ଦେହରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ପନିରକୁ 5 ମିନିଟ୍ କି 4 ମିନିଟ୍ ଭଳିଆ ତାକୁ ଗ୍ୟାସ୍ରେ ସିମ୍ କରିକି ଛାଡ଼ିଦେବେ, ଟିକେ ପାଣିଟା ପିଇବା ଦରକାର। ପରେ ଟିକେ ଆମେ ଧନିଆ ପତ୍ର ପକାଇଦେବା।
ଏବେ ଆମର ବଟର ପନିର ହେଇସାରିଲାଣି। ତ ଆମେ ଗରମ ମସଲା ଟିକେ ଆଡ଼୍ କରିକି ତାକୁ 1ରୁ 2 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ ଗ୍ୟାସ୍ରେ ରଖିଦେବା। ସୋ ଏବେ ଦେଖିପାରୁଥିବେ, ବଟର ପନିର ହେଇଯାଇଛି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ସୋ ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ମୋତେ ମୋଟିଭ୍ ମିଳିବ next video, new new video ଏମିତି ଆଣିବା ପାଇଁ। So please support me. Thank you.